ତ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମା ଦକ୍ଷିଣକାଳୀଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ତ ହେଲା ବୁଧବାର, ତ ରଥ ବାହୁଡ଼ା। ତ ଆଜି ଶ୍ରୀ ଜଗନ୍ନାଥ ତାଙ୍କ ମାଉସୀ ଘରୁ ବାହୁଡ଼ିବେ। ତ ଯେଉଁମାନେ ବି ପୁରୀ ଯାଇଛନ୍ତି, ତ ସେମାନଙ୍କର କେତେ ଯେ ମାନେ ଭଲ ମାନେ ଥିବ ତାଙ୍କର, ମୁଁ କହିବି ନା ସେ ଯେଉଁ ଜିନିଷଟା ଯେଉଁ ମୋ ଶ୍ୱଶୁରଙ୍କ ନାଁ ପଡ଼ିବ। ତ ଚାଲନ୍ତୁ, କ'ଣ କହିବି, ନସିବ, ହଁ ନସିବ। ତ ତାଙ୍କ ସେମାନେ ଠାକୁର ଦର୍ଶନ କରୁଥିଲେ। ତ ମୁଁ କେବେ ବି ମାନେ ପୁରୀ ଯାଇନି କି ଠାକୁରଙ୍କୁ ଦର୍ଶନ କରିନି। ତ ଠାକୁରଙ୍କୁ ମୁଁ ଡାକୁଛି, ତ ଜଗନ୍ନାଥ କେବେ ମୋର ଡୋରି ଲଗାଇବେ, ତ ମୁଁ ଯାଇକି ତାଙ୍କୁ ଦର୍ଶନ କରିବି। ତ କେବେ ମିଳିବ ମୋତେ ସେ, କ'ଣ କହିବି ଆଉ। ତ ଚାଲନ୍ତୁ, ଆମର ତ ପ୍ଲାନିଂ ଅଛି, ତ କ'ଣ ହେଉଛି ମୁଁ ଜାଣିନି। ତ ଏବେ ତ ଟାଇମ୍ ଆସିକି 12ଟା ଉପରେ ହେଲାଣି, ତ ରୋଷେଇ ବି ସରିଗଲାଣି। ତ ଖାଲି ଶାଗ ଭଜା ହେଉଛି, ଦିଦି ଶାଗ ଭାଜୁଛନ୍ତି, ବୋଉ ଆଣିଥିଲେ କଳମ ଶାଗ କେଉଁଠୁ। ତ ବାପା ବୋଉ ବି ଆସୁଛନ୍ତି, କାହିଁକିନା ଯେହେତୁ କାଲି ତାଙ୍କର ଜନ୍ମଦିନ ଥିଲା, ତ ସେଥିପାଇଁ ସେ କାଲି ଆସିକି 4:30 ଖଣ୍ଡ ବେଳେ ପହଞ୍ଚିଲେ। ତ ଆଜି ବି ଖରାବେଳେ ଖାଇସାରିଲା ପରେ ପଳେଇବେ, କାହିଁକିନା ବାପାଙ୍କର ଫୋନ୍ ଆସୁଛି। ଆଉ ଖାଇସାରିକି ସେମାନେ ପଳେଇବେ ଦୁଇ ଜଣ। ଆଉ ତ ପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ କନିକା ବୋହୂ ପ୍ରୀତି ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କର ବହୁତ ଜଲ୍ଦି ପହଞ୍ଚିବ। ତ ପ୍ଲିଜ୍ ନିହାତି ଭାବରେ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ତ ମୁଁ ଷ୍ଟାର୍ଟ କରିଦେଇଛି। ତ କ'ଣ ହେଉଛି ଆଜିର ବ୍ଲଗ୍ରେ ତ ମୁଁ ଜାଣିନି, ତ ଯାହା ବି ହେବ ତ ଆପଣମାନେ ସେଇଟା ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ। ଆଉ ଛତୁ ଆଜି ବହୁତ ଦିନ ପରେ ଆଜି ଛତୁ ଆସିଲା, କାରଣ ମଝିରେ ଆମେ ଏତେ ଟାଇମ୍ ଛତୁ ଖାଇଲୁ ଯେ ମାନେ ଆଉ ଇଚ୍ଛା ହିଁ ହେଲା ନା ମସଲା ଦେଇକି ଖାଇ ଖାଇ, କାହିଁକିନା ମସଲାଟା ସବୁବେଳେ ଦେଇକି ହିଁ ଖିଆ ହେଲା। ତ ଆଜି ବହୁତ ଦିନ ପରେ ଛତୁ ଆସିଛି, ତ ବଟମ୍ ବାଲା ଛତୁ ତ ମିଳିନଥିଲା, ଯାହା ହଉ ମିଳିଗଲା। ତାଙ୍କର ପଛରେ ପୁଣି ତୋଳିକି ଦେଲେ। ଏଇଠି ଆମର ପାଖରେ, ଘର ପାଖରେ ଜଣେ ଯେଉଁ ମାମୁଁ ଘର ଜଣଙ୍କର, ତାଙ୍କର ଛତୁ ଚାଷ କରୁଛନ୍ତି। ତ ଛତୁ ତାକୁ ମୁଁ କହିଲି ନା ମସଲା ଦେଇ କରିବେ ନା, କାରଣ କାଲି ଯେହେତୁ ପୁରୀ ତରକାରୀ ଫରକାରୀ ଖିଆ ହେଇଥିଲା, ମୁଁ ଆଉ ଭଲ ଲାଗିବ ନା ମସଲା ଦେଇ କଲେ। ତ ଖାଲି ମୁଗ ଡାଲି ହେଇଛି ଆଉ କଳମ ଶାଗ ଭଜା ଆଉ ଛତୁ ମୁଁ ଖାଲି ପିଆଜ, ରସୁଣ, ଲଙ୍କା ଛେଚିକି ମୁଁ ତାକୁ ଭାଜି ନେଇଛି। ତ ମୁଁ ଆଜି ଆଉ ରୋଷେଇ କଲାବେଳେ ଭିଡ଼ିଓ ବନେଇ ପାରିଲି ନା, କାହିଁକିନା ରୋଷେଇ କରୁଥିଲି ଆଉ ଭିଡ଼ିଓ ବନେଇ ପାରିଲି ନା, ମୋତେ ସୁବିଧା ହେଲାନି। ତ ଚାଲନ୍ତୁ, ଟିକେ କାମ ଆଉ ଅଛି ତ ସାରିଦିଏ, ତ ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆମେ ସମସ୍ତେ, ସମସ୍ତେ ନୁହେଁ, ତ ମୁଁ ଏକୁଟିଆ ହିଁ ଆସିଛି, ବାପା ବୋଉ। ତ ମୁଁ ବାପା ବୋଉଙ୍କ ସହିତ କାଟଣା ପଳେଇ ଆସିଛି। ତ ଟୁଆଁ ତାର 2-3 ଦିନ ହେଲାଣି ଯେହେତୁ ଘରେ କେହି ନଥିଲେ, ସିଏ ବି ପୁରା ଇଏ ହେଇଯାଇଛି। ଘର କେମିତି ହେଉଛି ଦେଖନ୍ତୁ। ତ ବାପା ତାଙ୍କର ସନ୍ଧ୍ୟାରେ ମୋ ପାଇଁ ଆଳୁ କଷା ଆଣିଥିଲେ। ତ ବୋଉ ତାଙ୍କର ବାପାଙ୍କ ପାଇଁ ଚା କରୁଛନ୍ତି। ତ ମୁଁ ଟିକେ ଆଳୁ କଷା ଖାଇନି, କାହିଁକିନା ମୋତେ ତେଲ ଭାଜି ଆକ୍ଚୁଆଲି ଖାଇବାକୁ ଭଲ ଲାଗେନି। ତ ବାପା ପଚାରିଲେ କ'ଣ ଆଣିବି ବୋଲି, ମୁଁ ନା, ମୁଁ ଏକରେ ତ ତେଲ ଭାଜି ଖାଇବାକୁ ଭଲ ପାଏନି, ଆଉ ତାପରେ ବି ମାନେ ଏତେ ଲେଟ୍ ହେଲାଣି, 7:30 ଉପରେ ହେଲାଣି। ତ ସେଥିପାଇଁ ମୁଁ କହିଲି କି ନା, କିଛି ବି ଆଣିବ ନା, ଖାଲି ଆଳୁ କଷା ମୋ ପାଇଁ ଟିକେ ନେଇ ଆସିବ। ତ ବାପା ତାଙ୍କର ବହୁତ କି ଆଳୁ କଷା ନେଇ ଆସିଛନ୍ତି ପୁରା 30 ଟଙ୍କାରେ। ତ ବୋଉ ତାଙ୍କର ଚାହା କରିସାରିଲେ ବୋଉ ବି ଟିକେ ଖାଇବେ। ତ ଚାଲନ୍ତୁ, ମୁଁ ତ ପଳେଇ ଆସିଲି। ତ ଧନକୁ ବି ଟିକେ ମିସ୍ କରୁଛି। ତ ସିଏ ବୁଝିଗଲା, ବୁଝେଇ ଦେଲା ପରେ ବୁଝିଗଲା, ହେଲେ କାନ୍ଦିଲା ନା। ତାର ଯାହା ବୋଲେ ଛୋଟ ଥିଲା ସିନା ବୁଝିବ, ତା ମନରେ ଗୋଟେ ଆଶା ଥିବ କି ମୁଁ ଯାଇଥାନ୍ତି ବୋଲି, କାହିଁକିନା ଆଗରୁ ଯିଏ ଯୁଆଡ଼େ ବି ଯିବେ ସେ କାନ୍ଦିବ। କିନ୍ତୁ ଏତେ ଛୋଟବେଳୁ ବୁଝେଇଦେଲେ, ମାନେ ଏତିକି ମାନିବାକୁ ପଡ଼ିବ, ସେ ବୁଝେଇଦେଲା ମାନେ ସାଙ୍ଗେ ସାଙ୍ଗେ ବୁଝିଯିବ। କହିଲା ହଉ ତୁ ଯା। ମୁଁ କହିଲି ମୁଁ ଇଞ୍ଜେକ୍ସନ୍ ନେଇକି ଯିବି, ମୋ ଦେହ ଭଲ ନାହିଁ, ନେବାକୁ ଯାଉଛି, ଆଉ ମୁଁ ପୁଣି ପଳେଇ ଆସିବି ନା ଆଜ୍ଞା। ବୁଝିଗଲା, ରହିଗଲା। ଆଉ ମୁଁ କହିଛି ସେମାନେ ବି ଆସିବେ, ମୁଁ ଗଲାବେଳକୁ ସାଙ୍ଗ ହେଇ ପଳେଇବୁ। ତ ଏବେ ତ ଟାଇମ୍ ଆସିକି 10ଟା ବାଜିବ, 10 ମିନିଟ୍ ଆଉ ବାକି ଅଛି। ତ ବାପା ବୋଉ ବି ଖାଇସାରିଲେଣି, ତ ମୁଁ ଖାଇଲିନି, କାହିଁକିନା ମୁଁ ଯେଉଁ ସନ୍ଧ୍ୟାରେ ଖାଇ ଦେଇଥିଲି ଆଳୁ କଷା, ତ ମୋତେ ଆଉ ଜମା ବି ଭୋକ ଲାଗିଲାନି। ଆଉ ମୁଁ ଆସି ଟିକେ ଏଠି ଝଡ଼ାଝଡ଼ି, କାହିଁକିନା 2-3 ଦିନ ହେଲା ପଳେଇଲେଣି, ତ ଘର ଦ୍ୱାର ଟିକେ ସଫାସଫି କଲି। ହଁ, ତାପରେ ଆଳୁ କଷା ଖାଇଲି, ତ ମୋତେ ଆଉ ଟୋଟାଲ୍ ଜମା ରାତିରେ ଖାଇବାକୁ ଇଚ୍ଛା ହେଲାନି। ତ ସିଏ ତାଙ୍କର ଦୁଇ ଜଣ ରୁଟି ଖାଇଲେ। ବୋଉ ଏବେ ପାଣି ପାଇଁ ଯାଇଛନ୍ତି ଟ୍ୟୁବୱେଲ୍ ପାଖକୁ। ତ କ'ଣ କହିବୁ, ତ ଆସିଲୁ ଆମେ 4:30 ଖଣ୍ଡେ ହେଲାଣି ଆସିଲୁ। ତ ଖରାବେଳେ ଖାଇକି ବୋଉ ବାପା ହେରିକା ଟିକେ ରେଷ୍ଟ ନେଲେ। ତ ରେଷ୍ଟ ନେଇସାରିଲା ପରେ ଆସିଲୁ। ତ 2-4 ଦିନ ଏଠି ରହିକି ଯିବି। ତ ପୁଅକୁ ଛାଡ଼ିକି ଆସି ଟିକେ ମନଟା ଭଲ ଲାଗୁନି। ତ ସିଏ ବି ଫୋନ୍ କରିକି କଥା ହେଉଥିଲା, କହିଲା ତୁ ଏବେ ପଳେଇ ଆସ ବୋଲି। ଆଉ କ'ଣ କରିବି, ମୁଁ କହିଲି ଗାଡ଼ି ନେଇ ମୁଁ କେମିତି ଯିବି? କହିଲା ତୁ ଚାଲି ଚାଲିକି ପଳେଇ ଆସେ। ତ ଭଲ ଲାଗୁନି ଟିକେ ମନଟା, ତ କଥା ହେଇଗଲି ଟିକେ।
ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଅପେକ୍ଷା କରିବା, ମୁଁ ପୁଣି ଆସିବି ଗୋଟେ ନୂଆ ବ୍ଲଗ୍ରେ। Bye bye, good night.